ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତି ନମୋ, ହନୁମତେ ନମୋ, ରାମ ରାମାୟ ନମୋ, ମାତେଶ୍ରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କନ୍ୟା ରାଶି ଫେବୃଆରୀ ମାସ 2024 ରାଶିଫଳ କେମିତି ରହିବ? 2024 ତନ ମନ ଧନ ଜନ ଗୋପଲକ୍ଷ୍ମୀ ଫେବୃଆରୀ ମାସ କେମିତି ରହିବ? ପ୍ରଥମରେ ଗ୍ରହ ସ୍ଥିତି, ଲଗ୍ନରେ କେତୁ ଏବଂ ଚତୁର୍ଥ ସ୍ଥାନ କନ୍ୟା ରାଶିର ମଙ୍ଗଳ, ବୁଧ, ଶୁକ୍ର ପଞ୍ଚମକୁ ଯିବେ, ପଞ୍ଚମରେ ସୂର୍ଯ୍ୟ, ଷଷ୍ଠରେ ଶନି ଏବଂ କନ୍ୟା ରାଶିର ସପ୍ତମରେ ରାହୁ, ଅଷ୍ଟମରେ ଗୁରୁ ବୃହସ୍ପତି ଶକଟ ଯୋଗ। ସ୍ୱାସ୍ଥ୍ୟ କେମିତି ରହିବ? କେତୁ ବସିଛି ମାନେ ବେମାର ଟିକେ ତ ରହିବେ, ବହୁତ ଫ୍ରି ଆଣ୍ଡ ଫ୍ରିକ୍ୱେଣ୍ଟ ରହିବାର ସମ୍ଭାବନା ନାହିଁ। ଲଗ୍ନେଶ ନିଜଠାରୁ ଚତୁର୍ଥ ପଞ୍ଚମଙ୍କ ଗୋଚର, ଉତ୍ତମ ସ୍ୱାସ୍ଥ୍ୟର ସ୍ଥିତି, କିନ୍ତୁ ଯେହେତୁ ମଙ୍ଗଳ ଇତ୍ୟାଦି ସହିତ ଏବଂ ମିତ୍ରଗୃହୀ ନୁହନ୍ତି, ଧୀରେ ଧୀରେ ହେଇଯିବେ, ଟିକେ ପ୍ରୋବ୍ଲେମ୍ ରହିବ। ଧନ ସ୍ଥିତି ଉତ୍ତମ, ଗୁରୁର ଦୃଷ୍ଟି, ଧନବାଣୀ, ପରିବାର, ଶୁଭକର୍ମ ସମ୍ଭାବନା ବହୁତ। ଛୋଟ ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ ପରାକ୍ରମ, ମିତ୍ର ବନ୍ଧୁ ପଡ଼ୋଶୀ କମ୍ୟୁନିକେସନ୍, ରାହୁ ଶନିର ଦୃଷ୍ଟି, ରିଜଲ୍ଟ 70% ଗୁଡ୍, ସହାୟତା ମିଳିବ, ସପୋର୍ଟ ମିଳିବ। ଭୂମି ଭବନ ବାହନ ମାତା ସୁଖମାନ ମଙ୍ଗଳ ଅଛି। ତୃତୀୟାଧିପତି ଚତୁର୍ଥରେ, ଲଗ୍ନେଶ ବି ସେଇଠି, ବହୁତ ସମ୍ଭାବନା ଉତ୍ତମ ଫଳ ମିଳିବାର। ଜମି କିଣିପାରନ୍ତି, ଜମି କିଣି ବିକ୍ରି ବି ହେଇପାରେ, ଗାଡ଼ି ଇତ୍ୟାଦିର ସମ୍ଭାବନା ବହୁତ। ପ୍ରେମ ସ୍ଥାନ ସୂର୍ଯ୍ୟ ବସିଛନ୍ତି, ଦ୍ୱାଦଶାଧିପତି ପ୍ରେମ ସ୍ଥାନରେ, ସାବଧାନରେ ପ୍ରେମ ସମ୍ପର୍କରେ ରୁହନ୍ତୁ, ଝମେଲା ହେଇପାରେ, ସନ୍ତାନମାନେ କଷ୍ଟ ପାଇପାରନ୍ତି, ଶିକ୍ଷା କ୍ଷେତ୍ରରେ ମନ ନ ଲାଗିପାରେ। ଦାମ୍ପତ୍ୟ ଜୀବନ ସପ୍ତମ ସ୍ଥାନ ରାହୁ ମଙ୍ଗଳର ଦୃଷ୍ଟି, ସପ୍ତମେଶ ଅଷ୍ଟମରେ, ସମସ୍ୟା ତ ଡଗଡଗ ଦେଖାଯାଉଛି, ଅଶାନ୍ତି, ଝଗଡ଼ା, ବ୍ୟବସାୟରେ ଧୋକା, ଯାତ୍ରାରେ ପରେଶାନୀ। ଭାଗ୍ୟର ସପୋର୍ଟ ମିଳିବାର ବହୁତ ସମ୍ଭାବନା ଅଛି, ଠିକଠାକ କ୍ୟାରିୟର ଇଏ କଣ୍ଡିସନ ବି ଉତ୍ତମ ଅଟେ, ନୋ ଡାଉଟ୍, କିନ୍ତୁ ଫିର୍ ବି କ୍ୟାରିୟର କ୍ଷେତ୍ରରେ ଜଗି ରଖି ଚଳିବାର ଆବଶ୍ୟକତା ବହୁତ। ଲାଭ ଏବଂ ଧନ ଦୁଇଟା ଯାକ କନ୍ୟା ରାଶି ପାଇଁ ଉତ୍ତମ ସ୍ଥାନରେ ଅଛି। ଏ ମାସରେ ଯେକୌଣସି କଷ୍ଟ, ପୀଡ଼ା, ଦୁଃଖ ଇତ୍ୟାଦି ଯଦି ମିଳେ, ବିଷ୍ଣୁ ସହସ୍ର ନାମ କରାଯାଇପାରେ କିମ୍ବା ଶ୍ରୀ ଜଗନ୍ନାଥ ଭଗବାନଙ୍କ ମନ୍ଦିର ତୁଳସୀ ପାଣି ଉତ୍ତମ ଫଳ ଦେବ। ଏହି ସମୟରେ ଯେଉଁ କେତୁ ଏବଂ ରାହୁର ବାଧା ପାଇଁ ଶିବ ମନ୍ଦିରରେ ବେଲପତ୍ର ଉତ୍ତମ ଫଳ ଦେବ। ଧନ୍ୟବାଦ, ନମସ୍କାର।